ଚାଷ ଅଛି ଯାହାର କି ଆନନ୍ଦ ତାହାର। ଏଠି କିନ୍ତୁ ଓଲଟା। ଅଦିନରେ ଆସି ଅଦିନିଆ ବର୍ଷା ଭାଙ୍ଗିଦେଲା ସୂର୍ଯ୍ୟମୁଖୀ ଚାଷୀଙ୍କ ସ୍ୱପ୍ନ। ଏ ଘଟଣା ଘଟିଛି ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକ କଲଣ୍ଡା ପଞ୍ଚାୟତର ବଲଣ୍ଡା ଗ୍ରାମ ନୂଆଗାଁ ପଥରସାହିର। ପାଖାପାଖି 27-28 ଜଣ ଚାଷୀଙ୍କ ସଜଡ଼ା ଫସଲକୁ ଉଜାଡ଼ି ଦେଲା ଅଦିନିଆ କାଳବୈଶାଖୀ ମେଘ। ଏଠି ପ୍ରତ୍ୟେକ ଚାଷୀ 2ରୁ 5 ଏକର ପର୍ଯ୍ୟନ୍ତ ସୂର୍ଯ୍ୟମୁଖୀ ଚାଷ କରି ବର୍ଷକ ଯାକ ଖାଇବା ତେଲ ରଖିବା ସହିତ ବାକି ତେଲକୁ ବିକ୍ରି କରି ବେଶ୍ ଲାଭବାନ ହୋଇଥାନ୍ତି। ଏ ବର୍ଷ କିନ୍ତୁ ଚାଷୀ ମୁଣ୍ଡରେ ଶକ୍ତ ଆଘାତ ଲାଗିଛି। ସେମାନେ କରିଥିବା ଋଣ ପରିଶୋଧ କରିପାରିବେ କି ନାହିଁ, ବର୍ଷକ ଯାକ ଖାଇବା ତେଲ କିଣିବେ ନା ବାହାରକୁ ଯାଇ ରୋଜଗାର କରି ଋଣମୁକ୍ତ ହୋଇପାରିବେ, ତାହା ଚିନ୍ତାର ବିଷୟ ପାଲଟିଛି। ଏବେ ଚାଷୀ ମଝି ନଈରେ। ଯେଉଁଠି ଚାଷୀର ଚାଷ ନଷ୍ଟ ହୋଇଯାଏ, ସେଠି ଚାଷୀର ମେରୁଦଣ୍ଡ ଭାଙ୍ଗିଯାଏ। ଏପଟେ ସାରା ଦେଶରେ କରୋନା କହୁଛି କରୁଣ କାହାଣୀ, ସେପଟେ ଆଶା ଭରସାରୁ ନିରାଶ ହୋଇ ବସି ରହିଥିବା ଚାଷୀଙ୍କ କରୁଣ କାହାଣୀ। ଘରେ ବସି ରହିଲେ ଋଣ ବୋଝ, ବାହାରକୁ ଗଲେ କରୋନା ଭୟ। ଦେଖାଯାଉ ସରକାର କି ପଦକ୍ଷେପ ନେଉଛନ୍ତି ନା ଚାଷୀ ମଝି ନଈରେ ରହିଯାଉଛି। ଦେବଗଡ଼ରୁ ନିଲେଶ ନାୟକଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍।